ହାଇ ଗାଇସ୍, ଏ ଭିଡ଼ିଓରେ ଆମେ ଆଜି କଥାବାର୍ତ୍ତା ହବା କି ଆପଣ କୋଉ ସବଜେକ୍ଟ ନେବେ। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ବହୁତ ସାରା କନଫ୍ୟୁଜନ ଆସିବ। ଆପଣ ଯଦି ବର୍ତ୍ତମାନ ମେଟ୍ରିକ ପଢି ସାରିଛନ୍ତି, ତ ଆଉ +2 କରିବା ପାଇଁ ଯାଉଛନ୍ତି, ଆର୍ଟ୍ସ ନେବେ, କମର୍ସ ନେବେ, ସାଇନ୍ସ ନେବେ, ଇଏ ଗ୍ରେଟ୍ କନଫ୍ୟୁଜନ ରହିବ। ମୁଁ ଯେତେବେଳେ ବି ମୋର ମେଟ୍ରିକ କମ୍ପ୍ଲିଟ୍ ହେଲା, ସେତେବେଳେ ବି ମୋର କନଫ୍ୟୁଜନ ଥିଲା। ଡେଫିନେଟଲି ଆପଣଙ୍କର ବି ହବ। ତ ମୁଁ ତିନିଟା ଷ୍ଟ୍ରାଟେଜି ଆପଣଙ୍କୁ ସେୟାର କରିବି, ତିନିଟା ସିକ୍ରେଟ ଆପଣଙ୍କୁ ସେୟାର କରିବି, ଯୋଉଟାକୁ ୟୁଜ କରିକି ଡେଫିନେଟଲି ଆପଣ ଡିସାଇଡ୍ କରିପାରିବେ କି ଆପଣ ସାଇନ୍ସ ନେବେ କି ଆର୍ଟ୍ସ ନେବେ ୟା କମର୍ସ ନେବେ। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଏଇ ତିନିଟା ଜିନିଷକୁ ନେଇକି ଆପଣ ଡେଫିନେଟଲି ଷ୍ଟାର୍ଟ କରିପାରିବେ ଆପଣଙ୍କର କ୍ୟାରିୟରକୁ। ସୋ ଗାଇସ୍, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତ ଡେଫିନେଟଲି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଯୋଉ ଘଣ୍ଟି ବଟନ ଅଛି ଆପଣ କ୍ଲିକ୍ କରିଦିଅନ୍ତୁ, କାହିଁକି ନା ଆମେ ଏମିତି motivational videos, smart study skill ଆଉ ଆପଣଙ୍କର ଲାଇଫ ରିଲେଟେଡ୍ ଯୋଉ ଭିଡିଓଜ ଅଛି, ସ୍ପୋକେନ ଇଂଲିଶ, ଗ୍ରାମାର ଭିଡିଓଜ ଆମେ ଡେଫିନେଟଲି ଆପଣଙ୍କ ପାଇଁ ଆଣିଥାଉ। ସୋ ଆପଣ ଦୟାକରି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସୋ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବା ଦ୍ୱାରା କ'ଣ ହବ, ଆମେ ଆପଣଙ୍କୁ ଲେଟେଷ୍ଟ ଅପଡେଟ୍ ଆପଣଙ୍କୁ ମିଳିପାରିବ। ସୋ ଗାଇସ୍, ଆଜି ଟପିକକୁ ଆସିବା କି ଆପଣ ସାଇନ୍ସ ନେବେ, କମର୍ସ ନେବେ ୟା ଆର୍ଟ୍ସ ନେବେ। ଦେଖନ୍ତୁ, ପ୍ରଥମ ଷ୍ଟ୍ରାଟେଜି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ଯଦି ଆପଣଙ୍କ ମେଟ୍ରିକରେ ସାଇନ୍ସ, ମ୍ୟାଥମେଟିକ୍ସ ଆଉ ଇଂଲିଶ, ସାଇନ୍ସ, ମ୍ୟାଥମେଟିକ୍ସ, ଇଂଲିଶ, ଏଇ ତିନିଟା ସବଜେକ୍ଟ ଆପଣ ଷ୍ଟ୍ରଙ୍ଗ ଥିଲା, ଷ୍ଟ୍ରଙ୍ଗ ଥିଲା ମାନେ ବୁଝିପାରୁଛନ୍ତି, ଆପଣ ଭଲ ପରଫର୍ମାନ୍ସ ଆପଣ କରିପାରୁଥିଲେ କୋଉଟାର, ମ୍ୟାଥମେଟିକ୍ସ, ଇଂଲିଶ, ସାଇନ୍ସ। ଯଦି ତିନିଟା ସବଜେକ୍ଟର ଆପଣ ଭଲ ପରଫର୍ମାନ୍ସ କରୁଥିଲେ, ତ ମୁଁ ଆପଣଙ୍କୁ କହିବି ସାଇନ୍ସ ସବଜେକ୍ଟକୁ ଯାଆନ୍ତୁ। ଯଦି ତିନିଟା ସବଜେକ୍ଟ ଆପଣ ଭଲ କରୁନାହାନ୍ତି, ତ ମୁଁ ଆପଣଙ୍କୁ କହିବି କି ଦେନ୍ ଆପଣଙ୍କର ସାଇନ୍ସ ୟା ତ ସରି, ଆପଣଙ୍କର ଆର୍ଟ୍ସ ୟା ତ ଆପଣ କମର୍ସ ଚୁଜ୍ କରିପାରିବେ। କିନ୍ତୁ ଯଦି ଆପଣ ସାଇନ୍ସକୁ ଯାଉଛନ୍ତି, ଯଦି ତିନିଟା ସବଜେକ୍ଟର ଆପଣ ଦୁର୍ବଳ ଅଛନ୍ତି, ୱିକ୍ ଅଛନ୍ତି, କେବେ ବି ଚୁଜ୍ କରନ୍ତୁ ନାହିଁ ସାଇନ୍ସ, ନହେଲେ ମଝି ନଈରେ ଭାସିଯିବେ। ତ ମୁଁ ଆପଣଙ୍କୁ କହିବା ପାଇଁ ଯେ କାହିଁକି କହୁଛି, ଦେଖନ୍ତୁ, ଆପଣ ଯେତେବେଳେ +2 ସାଇନ୍ସ ପଢିବେ, +2 ସାଇନ୍ସରେ ଆପଣ କ'ଣ ଅଛି, ସେ ସାଇନ୍ସ ଆପଣଙ୍କର କେମିଷ୍ଟ୍ରି, ଆପଣଙ୍କର ଫିଜିକ୍ସ, ଆପଣଙ୍କର ବାୟୋଲୋଜି, ଜୁଲୋଜି, ଏ ଜିନିଷ ଆପଣଙ୍କର ଅଛି। ଯଦି ଆପଣ ସେଠି ଷ୍ଟ୍ରଙ୍ଗ ନଥିଲେ, ଏଠି ଆସି କ'ଣଟା କରିବେ? ଆଉ ମ୍ୟାଥମେଟିକ୍ସ ଆପଣ ଯେତିକି ଆପଣଙ୍କର ଟେନ୍ଥର ଥିଲା, ତା 2-3 ଗୁଣା ଆପଣଙ୍କର ଡିଫିକଲ୍ଟ ରହିବ ଆପଣଙ୍କର +2ରେ। ତ ଡେଫିନେଟଲି ଆପଣ ଯଦି ସେଠି କରିପାରିନଥିଲେ, ଏଠି କ'ଣଟା କରିବେ? ଆଉ ଇଂଲିଶ, ସବୁ ସବଜେକ୍ଟ ଇଂଲିଶରେ, ତ ପ୍ରୋବ୍ଲେମ କ୍ରିଏଟ୍ ହେଇଯିବ। ତ ଆପଣ ଚେଷ୍ଟା କରନ୍ତୁ, ଯଦି ତିନିଟା ସବଜେକ୍ଟ ଆପଣ ଭଲ ଥିଲା, ତ ଡେଫିନେଟଲି ଆପଣ ସାଇନ୍ସ ଚୁଜ୍ କରନ୍ତୁ। ଯଦି ନଥିଲା, ତାହେଲେ ଆର୍ଟ୍ସ, କମର୍ସ ଆପଣ ଯାଇପାରିବେ। ସେକେଣ୍ଡ ଷ୍ଟ୍ରାଟେଜି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆପଣ ଦେଖନ୍ତୁ ଆପଣଙ୍କର ଇଣ୍ଟରେଷ୍ଟ କ'ଣ ଅଛି। ଆପଣ ପ୍ୟାରେଣ୍ଟସ୍ ବହୁତ ସମୟରେ କ'ଣ କରନ୍ତି, ପ୍ୟାରେଣ୍ଟସ୍ ଭାବୁଛନ୍ତି କି ଆପଣଙ୍କର ପିଲାକୁ କ'ଣ ପଢେଇବେ ଆପଣ ଡିସାଇଡ୍ କରିବେ। ତ ମୁଁ ହାତ ଯୋଡ଼ିକି ଆପଣ ବିନତି କରିକି କହିବି କି ସେମିତି କରନ୍ତୁ ନାହିଁ ପ୍ଲିଜ, କାହିଁକି ନା ପିଲାର ଭବିଷ୍ୟତ ପିଲାକୁ ଡିସାଇଡ୍ କରିବା ପାଇଁ ଦିଅନ୍ତୁ। ଆପଣ ତାକୁ ଗାଇଡ୍ କରନ୍ତୁ, ଆପଣ ତାକୁ ଗାଇଡ୍ କରିପାରିବେ କି ଏଟା କରିବୁନି, ସେଇଟା କରିବୁନି, ବଟ୍ ତାକୁ ଆପଣ ଇନଷ୍ଟ୍ରକ୍ସନ ଦିଅନ୍ତୁନି କି ତୁ ଆର୍ଟ୍ସ ପଢ, ସାଇନ୍ସ ପଢ, କମର୍ସ ପଢ। କାହିଁକି ତାର ଇଣ୍ଟରେଷ୍ଟ ଆପଣ ଦେଖନ୍ତୁ। ଯଦି ତାର ଇଣ୍ଟରେଷ୍ଟ ନାହିଁ ସାଇନ୍ସ ପଢିବାର, ତାକୁ ଫୋର୍ସଫୁଲି କରନ୍ତୁ ନାହିଁ, କାହିଁକି ଫ୍ୟୁଚର ତାର ଆପଣଙ୍କୁ 2 ବର୍ଷ ନୁହେଁ, ତାର ପୁରା 50 ବର୍ଷ ସେ ବଞ୍ଚିବାର ଅଛି ସେଇ ଲାଇନକୁ ନେଇକି। ତ ତାକୁ ଇଣ୍ଟରେଷ୍ଟ ଚୁଜ୍ କରିବା ପାଇଁ ଦିଅନ୍ତୁ, ତାର ଯୋଉଟା ଇଣ୍ଟରେଷ୍ଟ ଅଛି ତାକୁ କରିବା ପାଇଁ ଦିଅନ୍ତୁ। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ଯୋଉଟା ଆପଣଙ୍କର ଇଣ୍ଟରେଷ୍ଟ ଅଛି, ଦେଖନ୍ତୁ ମୁଁ ଆପଣ ଇଣ୍ଟରେଷ୍ଟ କେମିତି କରିବେ ମୁଁ ଆପଣଙ୍କୁ କହିଦଉଛି। ଆପଣଙ୍କର ଯୋଉ ସିଲାବସ୍ ଅଛି, ଆପଣଙ୍କର ଯୋଉ ସାଇନ୍ସର ସିଲାବସ୍ ଅଛି, ଆପଣ ସିଲାବସ୍ ନେଇ ଆସନ୍ତୁ ଗୋଟେ ପେଜରେ। ଆପଣଙ୍କର ଯୋଉ ଆର୍ଟ୍ସର ଅଛି ଗୋଟେ ସିଲାବସ୍ ନେଇ ଆସନ୍ତୁ, ସବଜେକ୍ଟ ନେଇ ଆସନ୍ତୁ। ସିଲାବସ୍ ଆଣିଲେ ବହୁତ ଲେଟ୍ ହେଇଯିବ। ଆପଣଙ୍କର କମର୍ସ, ତ ଆର୍ଟ୍ସର, କମର୍ସର ଆଉ ସାଇନ୍ସର ଏ ତିନିଟା ଯୋଉ ଆପଣଙ୍କର ଷ୍ଟ୍ରିମ୍ ଅଛି, ଏ ତିନିଟା ଷ୍ଟ୍ରିମ୍ର ଆପଣଙ୍କର ସବଜେକ୍ଟ ଗୁଡାକୁ ଦେଖନ୍ତୁ, କୋଉ ସବଜେକ୍ଟ ଆପଣଙ୍କୁ ଆଟ୍ରାକ୍ଟିଭ ଲାଗୁଛି, କୋଉ ସବଜେକ୍ଟ ଆପଣ ନେଲେ ଭାବୁଛନ୍ତି କି ଆରେ ଏଇ ସବଜେକ୍ଟ ମୋର ଦରକାର ଥିଲା। ଦେଖନ୍ତୁ, ଯଦି ଆପଣ history, science, sorry history, geography, ଆପଣଙ୍କର ପଲିଟିକାଲ ସାଇନ୍ସ, ଏଜୁକେସନ, ଇଏ ସବୁ ନେବା ପାଇଁ ବହୁତ ଇଣ୍ଟରେଷ୍ଟ ଆସୁଛି, ତ ଆପଣ ଯାଆନ୍ତୁ ଆର୍ଟ୍ସକୁ। ଯଦି ଆପଣ ଇଚ୍ଛା ହଉଛି ନା ମୁଁ ବିଜନେସମ୍ୟାନ ହେବି, MBA ପଢିବି, କମର୍ସର କରିବି, ତାହେଲେ ଡେଫିନେଟଲି ଆପଣ ଚୁଜ୍ କରନ୍ତୁ, ଆପଣଙ୍କର କମର୍ସ ଚୁଜ୍ କରନ୍ତୁ। ଆଉ ଯଦି ଭାବୁଛନ୍ତି ନା ମତେ ସାଇନ୍ସ ପଢିବାର ଅଛି, କାହିଁକି ନା ମୁଁ ଡକ୍ଟର ହେବି, ଇଞ୍ଜିନିୟର ହେବି, ତାହେଲେ ଆପଣ ଚୁଜ୍ କରନ୍ତୁ ଆପଣ ସାଇନ୍ସ। ତ ଇଏ ଇଣ୍ଟରେଷ୍ଟ ଏରିଆକୁ ଆପଣ ଚୁଜ୍ କରନ୍ତୁ। ଯଦି ଆପଣଙ୍କ ଇଣ୍ଟରେଷ୍ଟ ଆସୁଛି ତାହେଲେ ହିଁ କରନ୍ତୁ, ଅଦରୱାଇଜ କେହି ଫୋର୍ସଫୁଲି ନେଇକି ଆପଣ ଟିଚର କହିଲା, ଆପଣ ପ୍ୟାରେଣ୍ଟସ୍ କହିଲା, ଆପଣ କିଏ ସାଇ ପଡ଼ିଶା କହିଲା, ମୋ ସାଙ୍ଗ ପଢୁଛି, ଲାଇଫରେ ହଇରାଣ ହେଇଯିବେ। ତ ଆପଣ ନିଜେ ଚୁଜ୍ କରନ୍ତୁ, ନିଜ ଯୋଉଟା ଇଣ୍ଟରେଷ୍ଟ ଅଛି ସେଇଟା ହିଁ କରନ୍ତୁ। Third point very important, future forecast. Future forecast କ'ଣ? ଦେଖନ୍ତୁ, ଆପଣ ଯଦି ମେଟ୍ରିକ ପଢିସାରିଲା ପରେ ଓନ୍ଲି 2 ବର୍ଷ କଥା ଭାବିବେ, ତାହେଲେ ବହୁତ ପ୍ରୋବ୍ଲେମରେ ପଡ଼ିଯିବେ। ମୁଁ ଆପଣଙ୍କୁ କହିବି, ଯଦି ସାଇନ୍ସ ପଢୁଛନ୍ତି, ଆର୍ଟ୍ସ ପଢୁଛନ୍ତି, କମର୍ସ ପଢୁଛନ୍ତି, ଆପଣ ଡିସାଇଡ୍ କରନ୍ତୁ କି ମୋର ଫ୍ୟୁଚର କ'ଣ ଅଛି। ଧର ମୁଁ ସାଇନ୍ସ ପଢିଲି, ତ 2 ବର୍ଷ ପଢିଲି ମାନେ ମୋ ତିନିଟା ଜିନିଷ ମତେ ମୋ ଆଖିରେ ଦେଖାଯାଉଛି।
ଗୋଟେ ହେଲା ଇଞ୍ଜିନିୟରିଂ, ଗୋଟେ ହେଲା MBBS, ଆଉ ଗୋଟେ ମୁଁ ଦେଖାଉଛି କ'ଣ BSc। ବହୁତ ସାରା ଅଛି, ବଟ୍ ମୁଁ ଏଇଟା ତିନିଟା ମେଜର କହୁଛି, MBBS, engineering, BSc। ତ ମତେ କ'ଣ ପଢିବାର ଅଛି? ଯଦି ତମେ ଡିସାଇଡ୍ କରିଦେଇଛ ପ୍ରଥମରୁ ଯେ ମତେ ଏଇ ତିନିଟା ଭିତରୁ ଯେକୌଣସି ଗୋଟେ ପଢିବାର ଅଛି, ଡିସାଇଡ୍ କରିଛ ମାନେ କ'ଣ ତା ପାଇଁ ବଜେଟ୍ ବି ଅଛି, ତା ପାଇଁ ଗୋଟେ କ୍ୟାରିୟର ସ୍କୋପ ବି ଅଛି, ତାହେଲେ ଆପଣ ଡିସାଇଡ୍ କରିଦେଇଛନ୍ତି ସାଇନ୍ସ ଯାଆନ୍ତୁ। ଯଦି ଆପଣ ଚାହୁଁଛନ୍ତି କି ବ୍ୟାଙ୍କିଂରେ ଯିବା ପାଇଁ ଚାହୁଁଛନ୍ତି, MBA କରିବା ପାଇଁ ଚାହୁଁଛନ୍ତି, କର୍ପୋରେଟର ଜବ୍ କରିବା ପାଇଁ ଚାହୁଁଛନ୍ତି, କମର୍ସ। ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, କମର୍ସ। ଆଉ ଯଦି ଆପଣ ଚାହୁଁଛନ୍ତି IAS officer ହେବା ପାଇଁ ଚାହୁଁଛନ୍ତି, ପୋଲିସ ଯିବା ପାଇଁ ଚାହୁଁଛନ୍ତି, SSC ପାଇବା ପାଇଁ ଚାହୁଁଛନ୍ତି, ଟିଚର ହେବା ପାଇଁ ଚାହୁଁଛନ୍ତି ଆଉ ଲେକ୍ଚର ହେବା ପାଇଁ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ କହିବି କି ଆପଣ ଆର୍ଟ୍ସ ବେଟର ଅପସନ ହବ, ତ ଆପଣ ତାକୁ ଚୁଜ୍ କରିପାରିବେ। ବଟ୍ ଅଲ୍ଟିମେଟଲି ମୁଁ ଆପଣଙ୍କୁ କହିବି ତିନିଟା ଜିନିଷ ମନେ ରଖନ୍ତୁ, ମ୍ୟାଥ୍, ସାଇନ୍ସ, ଇଂଲିଶ। ସେକେଣ୍ଡ ପଏଣ୍ଟରେ ମୁଁ ଆପଣଙ୍କୁ କହିଲି କି ଇଣ୍ଟରେଷ୍ଟକୁ ଦେଖିକି ଆପଣ ଚୁଜ୍ କରନ୍ତୁ। ଥାର୍ଡଲି ଆପଣଙ୍କର ଫ୍ୟୁଚର ଫରକାଷ୍ଟକୁ ନେଇକି ଆପଣ ଚୁଜ୍ କରନ୍ତୁ, ଏମିତି ନୁହେଁ କି ରାଣ୍ଡମଲି ଚୁଜ୍ କରିଦେବେ। ତ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି ତ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥି ମଧ୍ୟରେ, ସିଏ ବି ଚୁଜ୍ କରିପାରନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣଙ୍କୁ ନେକ୍ସଟ ଭିଡ଼ିଓର ଅପଡେଟ୍ ଆପଣଙ୍କୁ ମିଳିପାରିବ। ସୋ ଯଦି ବି କୌଣସି କ୍ୱେଶ୍ଚନ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ଲେଖିପାରିବେ, ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। So thank you so much for watching this video. Thank you so much.